ଆକାଶପଥରେ ଯୋଡ଼ି ହେଲା ସ୍ୱାଭିମାନ ଅଞ୍ଚଳ। ଗୁରୁପ୍ରିୟା ସେତୁ ପରେ ବିକାଶ ଯାତ୍ରାରେ ମାଲକାନଗିରି ଜିଲ୍ଲା ଯୋଡ଼ିଲା ଆଉ ଏକ ନୂଆ ଫର୍ଦ୍ଦ। ମାଲକାନଗିରି ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରନୱେରେ ବଣ୍ଡା ମହିଳାଙ୍କ ସହିତ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ବିମାନବନ୍ଦର ଲୋକାର୍ପଣ କରି ଖୁସି ବ୍ୟକ୍ତ କରିଛନ୍ତି ନବୀନ। ମାଲକାନଗିରି ସହର ଉପକଣ୍ଠ କୋଠେଲଗୁଡ଼ାରେ ବିମାନବନ୍ଦର ନିଜସ୍ୱ ଖର୍ଚ୍ଚରେ ରାଜ୍ୟ ସରକାର ନିର୍ମାଣ କରିଛନ୍ତି। 233 ଏକର ଅଞ୍ଚଳ ଜମିରେ ନିର୍ମିତ ହୋଇଛି। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ବିମାନ ବନ୍ଦରରେ ରହିଛି 1620 ମିଟର ଲମ୍ବ ଏବଂ 30 ମିଟର ଓସାରର ରନୱେ। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ରହିଛି। ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ଉତ୍କେଲା, ରଙ୍ଗେଇଲୁଣ୍ଡା, ରାଉରକେଲା ପରେ ମାଲକାନଗିରିରେ ଏୟାରପୋର୍ଟ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଟଙ୍କିକିଆ ଚାଉଳ ଆଦି ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଆପଣମାନେ ଜାଣିଥିବେ, ଯେତେବେଳେ ଯାହା ନୂଆ ଯୋଜନା ହୁଏ, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୁଏ। ସେ 1 ଟଙ୍କିଆ ଚାଉଳ ହେଉ, ଲକ୍ଷ୍ମୀ ଯୋଜନା ହେଉ, ଆଜି ଯେଉଁଭଳି ଭାବରେ ଗୋଟେ ଏୟାରପୋର୍ଟ, ଆଉ ଲୋକମାନେ ଯେତେବେଳେ ଭାବୁଥିଲେ ଯେ ସ୍ୱାଭିମାନ ଅଞ୍ଚଳରେ ଲୋକ ରହୁଥିଲେ, ଡର ଥିଲା ବିଭିନ୍ନ ଜାଗାକୁ ଯିବା ଲାଗି, ଯୋଗାଯୋଗ ନଥିଲା, ବିଚ୍ଛିନ୍ନାଞ୍ଚଳ ଥିଲା, ଆଜି ଗୁରୁପ୍ରିୟା ସେତୁ ହେଇ ସେ ଜାଗାରେ ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ଆମ ପାଖରେ ମଧ୍ୟ ଫିଡ଼ବ୍ୟାକ୍ ଆସୁଛି ଲୋକମାନେ କେଉଁଭଳି ଭାବରେ ଉତ୍ସାହିତ। ଆଉ ଏଇ ଜିଲ୍ଲାରୁ ଆଜି ନିଶ୍ଚିନ୍ତ ଭାବରେ ଲୋକମାନେ ଉଡ଼ିବେ, ଉଡ଼ିବାର ସ୍ୱପ୍ନ ନେଇ ଯାଇକିନା ଯେଉଁଭଳି ଭାବରେ 10 ଘଣ୍ଟା 12 ଘଣ୍ଟା ଜର୍ଣ୍ଣିଂରେ ଭୁବନେଶ୍ୱର ପହଞ୍ଚୁଥିଲେ, ସେତେବେଳେ ଗୋଟାଏ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯାଇକିନା ସେମାନେ ଭୁବନେଶ୍ୱରରେ ପହଞ୍ଚିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାର ଶହ ଶହ ଜନସାଧାରଣ ଅପେକ୍ଷା କରିଛନ୍ତି। ସେଇ ଉତ୍କଣ୍ଠାର ସହ ଆପଣମାନେ ଜାଣି ଖୁସି ହେବେ ଯେ ଏ ହେଉଛି ନୂଆବର୍ଷର ଭେଟି ମାଲକାନଗିରି ଜିଲ୍ଲା ପାଇଁ, ଯେଉଁଥିଲାଗି ଯେ ଦୂରତା କମ୍ ହେବ, ଯୋଗାଯୋଗ ସମ୍ପନ୍ନ ହେବ, ବିଜନେସ୍ ହବ୍ ହେବ, କଲଚରର ସମୃଦ୍ଧି ହେବ, ଶିକ୍ଷାର ଉନ୍ନତି ହେବ। ଏ ହେଉଛି ସେଇ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା।